ସାଉଦିଆରବରେ ଭୟଙ୍କର ଦୁର୍ଘଟଣା। ତେଲ ଟ୍ୟାଙ୍କର ସହ ଧକ୍କା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ବସ୍ ନିଆଁରେ 42 ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସମସ୍ତ ତୀର୍ଥଯାତ୍ରୀ ହାଇଦ୍ରାବାଦର। ମୃତକଙ୍କ ଭିତରେ 20 ମହିଳା ଓ 15 ପିଲା ଅଛନ୍ତି। ମକ୍କାରୁ ମଦିନା ଅଭିମୁଖେ ଯାଉଥିବା ବେଳେ ମୁଫରିହାଟ ପାଖରେ ଏଭଳି ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅନେକ ପରିବାର ଛାରଖାର ହୋଇଯାଇଛି। ଶବକୁ କେମିତି ସାଉଦିଆରବରୁ ଭାରତକୁ ଫେରାଇ ଅଣାଯିବ, ସେ ନେଇ ଅପିଲ କରିଛନ୍ତି ପୀଡ଼ିତଙ୍କ ପରିବାର। ସପ୍ତାହକ ପୂର୍ବରୁ ପ୍ରାୟ 45 ତୀର୍ଥଯାତ୍ରୀଙ୍କୁ ନେଇ ବସ୍ ବାହାରିଥିଲା। ମଦିନାରୁ 25 କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା। ମକ୍କା ରୁଟ୍ ଆଣ୍ଡ ଟ୍ରାଭେଲ ସଂସ୍ଥା ସହ ପୀଡ଼ିତ ପରିବାର କଥା ହୋଇ ତୁରନ୍ତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ। ସକାଳୁ ସକାଳୁ ଏ ଖବର ପାଇବା ପରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଡ୍ରାଇଭର ଗୋଟିଏ ପିଲାକୁ ଧରି ଡେଇଁ ପଡ଼ିଥିଲେ। ସେମାନଙ୍କ ଅବସ୍ଥା କ'ଣ, ତାକୁ ନେଇ ଯାଞ୍ଚ ଚାଲିଛି। ଏହି ବସ୍ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିଲା। ଏହି ଦୁର୍ଘଟଣା ରାସ୍ତାରେ ହୋଇଛି। ଦୁଇଟି ଟ୍ରାଭେଲ ଏଜେନ୍ସି ଏହି ତୀର୍ଥଯାତ୍ରୀଙ୍କୁ ନେଇ ମକ୍କା ମଦିନା ଯାଇଥିଲା। ଗୋଟିଏ ହେଲା ଅଲମିନା ହଜ୍ ଫ୍ଲାଇ ଓ ଅନ୍ୟଟି ହେଲା ଉମରା ଟ୍ରାଭେଲ୍ସ। କେହି ବଞ୍ଚିଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନି। ଦୁର୍ଘଟଣାରେ ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପରିବାର ଲୋକେ କହିଛନ୍ତି, ତୁରନ୍ତ ପାସପୋର୍ଟ ବ୍ୟବସ୍ଥା କରି ସେମାନଙ୍କୁ ସାଉଦିଆରବକୁ ଯିବାକୁ ଦିଅନ୍ତୁ ସରକାର।
9 नवंबर के दिन काफिला सऊदी एयरलाइंस से मक्के मुकरमा के लिए रवाना हुआ था। अल्हम्दुलिल्लाह मक्के मुकरमा का सफ़र पूरा अल्हम्दुलिल्लाह पूरा हुआ। सफ़र पूरा करके कल यह काफिला मदीने के लिए रवाना हुआ। कल मदीना निकलने से पहले भी हमारे सबसे बात हुई, पूरे हाजियों से बात हुई। मदीने शरीफ से निकला, मक्के शरीफ से निकला काफिला जंगे बदर से होते हुए मदीने शरीफ पहुंच रहा था। 25 किलोमीटर पहले मदीने में बस में आग लग गई है। आग लगने से हमारे को वहाँ से फ़ोन आए, आप बस में आग लग गई और एक जने जो थे शोएब नाम वाली थे, उन्होंने बस में से कूद गए। अभी उन्होंने हॉस्पिटल में है। बाकी जितने जने थे उनकी कोई इतला नहीं है, अभी उनको हॉस्पिटल में मुंतकिल किया गया है, 3 हॉस्पिटल में। हमारे लोग अभी जो मदीने में थे मौजूद है वहाँ पे, और जो मक्के से भी गए लोग, और यहाँ से हैदराबाद से भी अभी एयरपोर्ट पे है, रवाना हो रहे हैं वहाँ पे। और सदर साहब से भी बात हुई, सदर साहब भी तयकीन दिलाए कि बात करने का क्या है वहाँ की कार्रवाई के लिए।
ऐसी सिचुएशन में इतनी अलग सुबह हमारे फ़ोन कॉल्स को उठाए और हमसे बात किए और जनाब ज़फ़र साहब को यहाँ हमारे पास भेजे। मुश्ताक साहब भी बिल्कुल कॉन्टेक्ट में है, बात कर रहे हैं। इमीडिएटली एक थोड़ी देर में इन्फॉर्मेशन आने वाली है, क्या वहाँ की सिचुएशन है अभी तक नहीं मालूम हुआ।
ଜେଦାସ୍ଥିତ ଭାରତୀୟ ଦୂତାବାସ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛନ୍ତି। ଏହା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି 8002440003, 01122614093, 0126614276 ଓ ହ୍ୱାଟ୍ସଆପ୍ ନମ୍ବର 966556122301 ଜାରି କରିଛି ଦୂତାବାସ। ତେଲେଙ୍ଗାନା ସଚିବାଳୟ ପକ୍ଷରୁ ବି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି 7997959754, 9912919545। ସାଉଦିଆରବର ସମୟ ଅନୁସାରେ ରାତି 1:30 ପାଖାପାଖି ଦୁର୍ଘଟଣା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କଠୁ ନେଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏଭଳି ଦୁର୍ଘଟଣାରେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଏ ଘଟଣାକୁ ନେଇ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗଭୀର ଶୋକବ୍ୟକ୍ତ କରିବା ସହ ରିୟାଦରେ ଥିବା ଦୂତାବାସ ଓ ଜେଦାରେ ଥିବା କନସୁଲେଟ୍ ପୀଡ଼ିତଙ୍କ ପରିବାରକୁ ସମସ୍ତ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆର୍ ରେବନ୍ତ ରେଡ୍ଡି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦିଲ୍ଲୀରେ ଥିବା ଦୂତାବାସ ଅଧିକାରୀଙ୍କ ସହ ତାଳମେଳ ରଖି ପୀଡ଼ିତଙ୍କ ଚିହ୍ନଟ ସହ ଅନ୍ୟ ଔପଚାରିକତାରେ ସହଯୋଗ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରେବନ୍ତ। ଶବକୁ ସୁରକ୍ଷିତ ଭାବେ ଭାରତକୁ ଅଣାଯିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ହାଇଦ୍ରାବାଦ ସାଂସଦ ଆସାଦୁଦ୍ଦିନ ଓୱେସୀ କହିଛନ୍ତି, ସେ ଏନେଇ କେନ୍ଦ୍ର ସରକାରଙ୍କ ସହ ନିରନ୍ତର ସମ୍ପର୍କରେ ଅଛନ୍ତି। ଶବକୁ ଭାରତ ଫେରସ୍ତ ଓ ଆହତଙ୍କୁ ଉନ୍ନତ ଚିକିତ୍ସା ଲାଗି ଅନୁରୋଧ କରିଛନ୍ତି।
कि हैदराबाद के दो ट्रैवल एजेंसी, एक fly zone tours and travels और अल मक्का हज एंड उमरा के 42 हाजी मक्का से मदीना जा रहे थे बस में, और बस को आग लगने से मालूम हुआ कि सिर्फ एक शख्स की जान बची है, कंफर्म नहीं है। बास कह रहे हैं कि पूरों का इंतकाल हो गया।
तो मैंने इंडियन एम्बेसी रियाद में जो DCM है अबू मैथन जॉर्ज साहब से मेरी बात हुई और उन्होंने मुझसे कहा कि कौंसल जनरल जिद्दा भी और वो ख़ुद इस पर मालूमात हासिल कर रहे हैं और जो भी ज़रूरी कार्रवाई करना है वो करेंगे।
ତେବେ ତୀର୍ଥଯାତ୍ରୀ ଯେବେ ବି ମକ୍କା ମଦିନା ଯାଆନ୍ତି, ସାଉଦିଆରବ ସରକାର ସେମାନଙ୍କ ବୀମା କରିଥାନ୍ତି। ଏହି ବୀମା ସାଉଦିଆରବ ପହଞ୍ଚିବା କ୍ଷଣି ସକ୍ରିୟ ହୁଏ ଆଉ ଏହାର ବୈଧତା ପୂରା 30 ଦିନ ରୁହେ। ଏହି ବୀମାର ସର୍ବାଧିକ କଭରେଜ 22 ଲକ୍ଷ ଟଙ୍କା ଯାଏ ରହିଛି। ସାଉଦି ଆଇନ ଅନୁସାରେ ହଜ୍ ଉମରାହା ଗସ୍ତ ବେଳେ କୌଣସି ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଲେ ଅନ୍ତିମ ସଂସ୍କାର ସେଇଠାରେ ହିଁ କରାଯାଏ, କିନ୍ତୁ ବୀମାର ପୂରା ରାଶି ପରିବାରକୁ ମିଳେ। ଏହା ସହ ଭାରତ ସରକାର ବି ଆର୍ଥିକ ସହାୟତା ଯୋଗାନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।